ପଶ୍ଚିମ ଓଡ଼ିଶାରେ ଖରା ବା ତାପମାତ୍ରା ଅଧିକ ଅନୁଭୂତ ହେବ ଏବଂ ଆପଣ ମଧ୍ୟ ସମ୍ବଲପୁରରେ ଖରା ତାତିକୁ ଦେଖୁଛନ୍ତି, ଲୋକଙ୍କର ଚଳପ୍ରଚଳ କେମିତି, ବ୍ୟବସ୍ଥା କ'ଣ ପ୍ରଶାସନ ତରଫରୁ?
ଅବିନାଶ, ଦେଖନ୍ତୁ, ପୂର୍ବ ଏବଂ ଉତ୍ତର ଓଡ଼ିଶାରେ କିଛିଟା ପରିମାଣରେ ତାପମାତ୍ରା କମିଛି, କିନ୍ତୁ ପଶ୍ଚିମ ଓଡ଼ିଶାର 6 ଜିଲ୍ଲା, ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼, ଏ ଜିଲ୍ଲାରେ ତାତି ବର୍ତ୍ତମାନ 41 ଡିଗ୍ରୀ ରହୁଛି। ଆପଣ ମୋତେ ଦେଖିଲେ ଅନୁମାନ କରିପାରୁଥିବେ, ସକାଳ ମାତ୍ର 10ଟା 20 ହେଇଛି, କିନ୍ତୁ ଖରାର ସ୍ଥିତି। ସେପଟେ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ନିଲୁ ସାହୁ କହିବି, ଲୋକେ ବିଶ୍ରାମ କରୁଛନ୍ତି ବରଗଛ ଛାଇ ତଳେ। ଏବଂ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଏପ୍ରିଲ 1ରୁ ଅର୍ଥାତ୍ ପଶ୍ଚିମ ଓଡ଼ିଶାର ତାତି 43 ଡିଗ୍ରୀ ପାର କଲାଣି, ପୁଣି 2 ମାସ ଅଛି, ତ ନିଶ୍ଚିତ ଭାବରେ ଲୋକଙ୍କର ମଧ୍ୟରେ ଖରାକୁ ନେଇ ଏକ ଭୟ ପଶିଗଲାଣି। କାରଣ 50 ଡିଗ୍ରୀ ଚଳିତ ବର୍ଷ ଛୁଇଁବନି ତ, କାରଣ ପୁରା ଏପ୍ରିଲ ମାସ ରହିଲା, ମେ ମାସ ମଧ୍ୟ ହାତରେ ଅଛି। ତେଣୁ ଆପଣ ମୋତେ ପ୍ରଶ୍ନ କରୁଥିଲେ ଯେ ବ୍ୟବସ୍ଥା, ଆମେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାକୁ ଯାଉଛୁ ଏବଂ ୱେଦର ରିପୋର୍ଟିଂ କରୁଛୁ, ଦେଖୁଛୁ ପୁରା ପଶ୍ଚିମ ଓଡ଼ିଶାର କେଉଁ ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ଆରମ୍ଭ କରାଯାଇପାରିନି, ନା ଅଂଶୁଘାତ ପ୍ରକୋଷ୍ଠ ଖୋଲିଛି, ନା ଜଳଛତ୍ର ଖୋଲିଛି। ଟାଇଁ ଟାଇଁ ଖରା ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ସମୟରେ ଆମେ ଅଛୁ ସମ୍ବଲପୁର ସହରର ଅଇଁଠାପାଲି ଛକରେ। ଆପଣ ଚିତ୍ର ଦେଖିପାରୁଥିବେ, ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଇଥିପାଇଁ କାରଣ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଲୋକ ଏଠି ଭିଡ଼ ଲାଗେ, କାରଣ 12ଟା ପରେ ଏଠି ରାସ୍ତାଘାଟ ପୁରା ସୁନସାନ ଖାଲି ହୋଇଯାଏ, କାରଣ ଏହା ହେଉଛି ଖରାର ପ୍ରକୋପରେ। ତେଣୁ ବର୍ତ୍ତମାନ ନିଜ କାମ କିଭଳି ଭାବରେ ସାରିଦେଇ ଘରକୁ ଫେରିଯିବେ, ତାହା ସମସ୍ତଙ୍କର ଏକ ବଡ଼ ଲକ୍ଷ୍ୟ ରହୁଛି। ଏବଂ ଆମେ ଦେଖୁଛେ, ବିଶେଷ କରି ମୁଁ ଯଦି ସମ୍ବଲପୁର ଜିଲ୍ଲା କଥା କହିବି, ସମ୍ବଲପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏପର୍ଯ୍ୟନ୍ତ ଅଂଶୁଘାତ ପ୍ରକୋଷ୍ଠ ଖୋଲି ନାହିଁ। ସହରର ଯେଉଁ ଭିନ୍ନ ଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ତାହା ମଧ୍ୟ ଖୋଲି ନାହିଁ। ଖରା ତ ହେବ, ପ୍ରକୃତ ନିୟମ, ଖରା ତ ନିଶ୍ଚିତ ଭାବରେ ହେବ। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରିବା କଥା ତାହା ସମ୍ବଲପୁରରେ ବିଲକୁଲ ହୋଇପାରୁନି। ତା ସହିତ ସବୁଠାରୁ ଉତ୍ତପ୍ତ ସହର ଭାବରେ ଟିଟିଲାଗଡ଼, ବଲାଙ୍ଗୀରରେ ମଧ୍ୟ ସେଇ ସମାନ ଚିତ୍ର ଆମେ ଦେଖୁଛେ ଯେ 43 ଡିଗ୍ରୀ ପାର ହେଲାଣି, ଚଳିତ ବର୍ଷ ରେକର୍ଡ କଲାଣି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ତମାମ ପଶ୍ଚିମ ଓଡ଼ିଶା ଏବେ ତତଲା କଢ଼େଇରେ ଭାଜି ହେଉଛି।
ଠିକ ଅଛି, ତତଲା କଡ଼େଇରେ ପଶ୍ଚିମ ଓଡ଼ିଶା ଭାଜି ହେଉଛି, କିନ୍ତୁ ଉପକୂଳ ଏବଂ ଦକ୍ଷିଣକୁ ଟିକେ ନିସ୍ତାର ମିଳୁଛି, ପାରଦ ଟିକେ କମୁଛି, ଏକଥା ଦେଖିବାକୁ ମିଳୁଛି।
ଏବଂ ବିଶେଷ କରି ସମ୍ବଲପୁର
ଧନ୍ୟବାଦ ସମୀର, ବିସ୍ତୃତ ଆଲୋଚନା ପାଇଁ।